ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଟେଜଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓಂ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧ ଘୋର ତିମିରିନାଶନ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଆଜି ଆଲୋଚନା କରିବା। ଏଇ ଯେଉଁ ମାଳିକା ତତ୍ତ୍ୱ ଦ୍ୱାଦଶ ଗହଣରେ ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି, ଦ୍ୱାଦଶ ଗୋପାଳମାନେ ପଚାରୁଛନ୍ତି, ଯେଉଁ କଥା ଆଜି ଆମେ ମାଳିକା ଆକାରରେ ପାଇଛେ। ତେଣୁ ଏହା ହେଉଛି ଦ୍ୱାଦଶ ଗୋପାଳ ବା ରାମଚନ୍ଦ୍ରଙ୍କ କୃପାରୁ ଭକ୍ତ ରାମଦାସ ଏବଂ ଦ୍ୱାଦଶ ଗୋପାଳମାନେ ଉଲ୍ଲେଖ କରି ପଚାରିବାରୁ, ଗୋଟି ଗୋଟି କରି ପଚାରିବାରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ଆଉ ଯେଉଁ କଥାକୁ କହିଲେ, ଦ୍ୱାଦଶ ଗୋପାଳମାନେ ବସିକରି ତାହା ଲିଖନ କଲେ। କେଉଁଠି ନା ନେମାଳ ପଦ୍ମବନ ପୀଠରେ। ନେମାଳ ପଦ୍ମବନ ପୀଠରେ ଏମାନେ ବସିକରି ଲେଖିଲେ। ତେଣୁ ଯେଉଁ କଥା ଲେଖିଲେ, କହିଲେ ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ କହିଲେ ହେତୁକର 12 ଜଣ। ଯମ ନିୟମରେ ବଚନ କହିଲେ ହେତୁକର 12 ଜଣ। ତେଣୁ ଏଇ ଯେଉଁ କଥା ପଚାରୁଛନ୍ତି ଦ୍ୱାଦଶ ଗୋପାଳ ଗହଣରେ ଭକ୍ତ ରାମଦାସ ପଚାରୁଛନ୍ତି, ଗୁରୁ ଶ୍ରୀ ଅଚ୍ୟୁତ କହୁଛନ୍ତି ଗୋଟେ କଥା, କହିଲେ ମୋର କୃପା ହେଲା ଯେଣୁ ରାମ ଶିଷ୍ୟ ଠାରେ, ରାମ କୃପା ହେବ ତେଣୁ ଦ୍ୱାଦଶ କୁମରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତିକି କଥା ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହିଲେ, ରାମ ଏ ଦ୍ୱାଦଶ ଗୋପାଳ ଗହଣରେ ବସିକିନି ଆଲୋଚନା କଲେ। ଆଉ ଦ୍ୱାଦଶ ଗୋପାଳମାନେ ଏ କଥାକୁ ସବୁ ଗ୍ରହଣ କଲେ ବା ଲିପିବଦ୍ଧ କଲେ, ଲେଖିଲେ, ଲେଖିକିନି ବସିକିନି ରଖିଲେ। ତେଣୁ ଦ୍ୱାଦଶଙ୍କ କୃପା ହେବ 24 ଗୋପାଳେ, କହିବେ ଜ୍ଞାନ ବୁଝାଇ ଭକତ ବିହୁଳେ। କହିଲେ ଦ୍ୱାଦଶ ଗୋପାଳଙ୍କୁ କହିଲେ କିଏ ନା ରାମଦାସ କହିଲେ। ଦ୍ୱାଦଶ ଗୋପାଳ ଗହଣରେ ଯେତେବେଳେ ରାମଦାସ କହି କହିକା ଆସୁଛନ୍ତି, ତେଣୁ ଦ୍ୱାଦଶଙ୍କ କୃପା ହେବ 24 ଗୋପାଳେ। ଏ ଦ୍ୱାଦଶ ଜଣ କି ଦ୍ୱାଦଶ ଗୋପାଳ, ଏ 24 ଜଣଙ୍କୁ ଏ ଜ୍ଞାନ କହିବେ। ତେଣୁ ଅଚ୍ୟୁତ ଜ୍ଞାନ କହିଲେ ରାମଦାସଙ୍କୁ, ରାମ କହିଲେ ଏ ଦ୍ୱାଦଶ ଗୋପାଳଙ୍କୁ, ଦ୍ୱାଦଶ ଗୋପାଳ ଏ ଜ୍ଞାନକୁ କହିବେ କାହାକୁ ନା 24 ଗୋପାଳ, 24 ଜଣକୁ କହିବେ। ତେଣୁ 24 କୃପା କରିବେ 12 ସହସ୍ରଙ୍କୁ, 12 ସହସ୍ର କୃପା ହେବ ପଦ୍ମେ ଭକତଙ୍କୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ 12,000 କୃପା କରିବେ। ତେଣୁ ଏ 24 ଗୋପାଳ ବୁଲିକିନି କ'ଣ କରିବେ ନା 12,000, 12,000ଙ୍କୁ, 12 ସହସ୍ରଙ୍କୁ ଏ ଜ୍ଞାନ କହିବେ। କିଏ ନା ଏ 24 ଗୋପାଳ। 24 ଗୋପାଳ ମାନେ ଭ୍ରମଣ କରି ବୁଲି ବୁଲିକିନି ଦେଶ ଦେଶରେ ଏ 12,000 ଲୋକଙ୍କୁ କହିବେ, 12,000 ଭକ୍ତଙ୍କୁ କହିବେ। ତେଣୁ 12 ସହସ୍ର କୃପା ହେବ ପଦ୍ମେ ଭକତଙ୍କୁ। ଏଇ ଯେଉଁ 12,000 ରହିଲେ, ଇଏ 12,000 ବୁଲିକିନି ପଦ୍ମେ ଭକତଙ୍କୁ ଏ ଜ୍ଞାନ ପ୍ରକାଶ କରିବେ। ଯେତେବେଳେ ପଦ୍ମେ ଭକ୍ତ ଏ ଜ୍ଞାନକୁ ଜାଣିବେ, ତେଣୁ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ। ଏ ପଦ୍ମେ ଭକ୍ତ ଯେତେବେଳେ ଏ ଜ୍ଞାନକୁ ଜାଣିଯିବେ, ସେ ବାରଣ ବେଳ ହେବ, ସେ ବାରଣ ବେଳକୁ ସମସ୍ତେ ଅଚ୍ୟୁତ ଘୋଷିବେ। ମୋ ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲେଇବେ। ତେଣୁ ମୋ ଗ୍ରନ୍ଥକୁ ପଢ଼ିବେ, ସମସ୍ତେ ଜ୍ଞାନୀ ବୋଲେଇବେ। ତେଣୁ ଇଏ 12,000 କୃପା କରିବେ କାହାକୁ ନା ଏ ପଦ୍ମେ ଭକତଙ୍କୁ। ତେଣୁ ଏଠି ମୂଳ ରହୁଛି ଗୋଟିଏ, ଆସିକିରି ଏଇ ଧାଡ଼ିରେ ପହଞ୍ଚିଛି। ତେଣୁ ଇଏ ନ ଜାଣିକିରି ନ ଶୁଣିକିରି ଗୁଡ଼ିଏ କଥା ଆଲୋଚନା କରୁଛନ୍ତି। ଏମାନଙ୍କର ଧାରାବାହିକ ନାହିଁ, ନୀତି ନାହିଁ, ନିୟମ ନାହିଁ, ଆଚାର ବିଚାର ନାହିଁ। କିନ୍ତୁ ଏମାନେ କହୁଛନ୍ତି ଆମେ ଭକତ, ଆମେ ସକତ। କିଏ କହୁଛି ମୁଁ ପଞ୍ଚସଖାରୁ ଜଣେ, କିଏ କହୁଛି ଦ୍ୱାଦଶ ଗୋପାଳରୁ ଜଣେ, କିଏ କହିଲାଣି ମୁଁ କଳ୍କୀରୁ ଜଣେ, କିଏ କହିଲାଣି ମୁଁ ସ୍ୱୟଂ ଅନାଦି ପୁରୁଷ, ସିଏ କହୁଛି ମୁଁ ଆଦି ପୁରୁଷ। ଆରେ, ଏତେ କଥା ଆସିବ କେଉଁଠୁ? ବିନା ମାଳିକାକୁ ନେଇକିନି ତମେ କଳ୍କୀ କି କ'ଣ ଧରିପାରିବ? ଆଚ୍ଛା, ଯଦି ମାଳିକାକୁ ପଢ଼ିଛ କି ମାଳିକାକୁ ଜାଣିଛ, ମାଳିକାକୁ ନେଇକିନି ତମେ କରିବ, ତାହେଲେ ମାଳିକାର ନୀତି ନିୟମ ଯାହା ଲେଖା ହେଇଛି ତାକୁ ମାନିବା ଦରକାର ନା ନାହିଁ? ତାକୁ ବୁଝିବା ଦରକାର ନା ନାହିଁ? ତାକୁ ଜାଣିବା ଦରକାର ନା ନାହିଁ? ତେଣୁ ମାଳିକା ଭକ୍ତ, ମାଳିକା ପୀଠ ଯେଉଁମାନେ ଅଛନ୍ତି, ଯେଉଁଠି ମାଳିକା ପୀଠ ଅଛି, ମୂଳ ପୀଠ ଯେ କି ନେମାଳ ପଦ୍ମବନ ଧାମ, ସେଠି କ'ଣ ତୁମର କ୍ରିୟା କିଛି ଅଛି ନା କର୍ମ ଅଛି? ତମେ ତ ତାକୁ ନିନ୍ଦା କରୁଛ। ତେଣୁ ଏଇ ଯେଉଁ କଥା କହିଲେ, ପୁକାରି କଦେ ଅଚ୍ୟୁତି ବାର ବାର କରି, ଏ ଲଙ୍ଗୁଳି ସାଧନ କର ନାମ ସୂତ୍ର କରି। ତେଣୁ ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ମାନିବ। କହିଲେ କୋଠ ଧନ ଗୁଡ଼ାକ ମୁକୁଳା ହେବ। ତେଣୁ ଅଚ୍ୟୁତ କଥା, ଅଚ୍ୟୁତ ଆଜ୍ଞା, ଅଚ୍ୟୁତ ଦେଇଥିବା ନିୟମ, ମାଳିକା ଦେଇଥିବା କଥା, ମାଳିକାରେ ଲେଖା ହେଇଥିବା ନିୟମ, ଏ କ୍ରିୟାକର୍ମକୁ କେହି ମାନିବେ ନାହିଁ, କେହି ମାନିବେ ନାହିଁ। ଏମାନେ ବଡ଼ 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 ମୁଣ୍ଡି କହୁଥିବେ ନିଜକୁ। ତେଣୁ ଏଣୁକରି ନଷ୍ଟଭ୍ରଷ୍ଟ ହୋଇବ ସେ କାଳେ, ବୈଷ୍ଣବ ଦୀକ୍ଷା ନଷ୍ଟ ହୋଇବ ସେ ବେଳେ। ଏଣୁକରି ନଷ୍ଟଭ୍ରଷ୍ଟ ହୋଇବେ ସେ କାଳେ, ଏଣୁକରି ଏମାନେ ଥକାଏ ନଷ୍ଟଭ୍ରଷ୍ଟ ହେବେ, ବୈଷ୍ଣବ ଦୀକ୍ଷାମାନ ନଷ୍ଟ ହେବ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ କ'ଣ ହେବ ନା ଏଠି ନାବକ ନୋବଡ଼ି ନାବ ବାହିବେ ଯେମନ୍ତ, ଗୁରୁ ନ ଲୋଡ଼ିବେ ପ୍ରାଣୀ ମହିରେ ତେମନ୍ତ। କହିଲେ ନାବିକ ନ ଲୋଡ଼ି ନାବ ବାହିଲେ ଯାହା ଅବସ୍ଥା ହଏ, ତେଣୁ ଇଏ ମହିରେ ଭ୍ରମଣ କରି ଥକାଏ ଗୁରୁ ଲୋଡ଼ିବେ ନାହିଁ, ଗୁରୁ ଲୋଡ଼ିବେ ନାହିଁ। ତେଣୁ ଇଏ ଗୁରୁ ନ ଲୋଡ଼ିକିରି ଇଏ ଦେଖା ଶିଖା କରି କହିବେ କ'ଣ ନା ଚାତୁରୀ ପଦ। ଇଏ ଦେଖା ଶିଖା କରି କହିବେ ଚାତୁରୀ ପଦ। ତେଣୁ ଏଠି ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ ମୁଣିରେ ଭରିବା ପାଇଁ, ମୁଣି ଚିରିଯିବ ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ଗୁରୁ ନ କରିକିରି ଏମାନେ ନିଜକୁ ଗୁରୁ ମନଉଥିବେ। ତେଣୁ ଗୁରୁ ପରମ୍ପରାକୁ ଭାଙ୍ଗିକିନି ଏମାନେ ଗୁରୁ ବୋଲଉଥିବେ। କହିଲେ କ'ଣ ନା କହିବେ ମୁଁ ତ ସାକ୍ଷାତ ଶ୍ରୀ ଭଗବାନ, ମୋତେ ଉଦୟ ହେଲା ଶୂନ୍ୟରୁ ଜ୍ଞାନ। ଆରେ ଏଠିକି ଯେଉଁମାନେ ଆସିଛନ୍ତି ସେମାନେ ଗୁରୁ ଗ୍ରହଣ କରିଛନ୍ତି। ତେଣୁ ରାମ ଆସିଲେ, ସିଏ ଗୁରୁ ଗ୍ରହଣ କଲେ। କୃଷ୍ଣ ଆସିଲେ, ସିଏ ଗୁରୁ ଗ୍ରହଣ କଲେ। ତେଣୁ ଏଠିକି ମହାପୁରୁଷ ଅଚ୍ୟୁତାନନ୍ଦ ଆସିଲେ, ସିଏ ବି ଗୁରୁ ଗ୍ରହଣ କଲେ। ତାଙ୍କ ଶିଷ୍ୟ ରାମଦାସ ବି ଗୁରୁ ଗ୍ରହଣ କଲେ। ତେଣୁ ଦ୍ୱାଦଶ ଗୋପାଳ ଗୁରୁ ଗ୍ରହଣ କଲେ। ଗୁରୁ ପରମ୍ପରା ଏମିତି ଆଦିରୁ ରହିଛି। ତେଣୁ ଯେଉଁମାନେ ମହାପୁରୁଷ ସମ୍ପ୍ରଦାୟର, ମହାପୁରୁଷଙ୍କ ସମ୍ପ୍ରଦାୟ ଭିତରେ ଜ୍ଞାନକୁ ଅର୍ଜନ କରି ସେଇ ବାଟରେ ଗୁରୁ ଗ୍ରହଣ କରିଥିବା ଆବଶ୍ୟକ। ତେଣୁ ଯିଏ ଯେଉଁଠୁ ଗୁରୁ ଗ୍ରହଣ କରି ଚାଲି ଆସିଲେ ତାହା କ'ଣ ହେବ ନା କ'ଣ? ତେଣୁ ଘରର ମେମ୍ବର ଆଧାର କାର୍ଡ଼, ଘରର ମେମ୍ବର ହେଉଛି ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ତୁମ ପାଖରେ ନାହିଁ, ତାହେଲେ ତୁମ ପରିବାର ଏଠି ଅଛି ବୋଲିକିରି ତୁମେ ଜାଣିବ କେମିତି? ଯଦି ତୁମ ପାଖରେ ନାହିଁ, ତାହେଲେ ତୁମେ ଜାଣିବ କେମିତି? ତେଣୁ ସେ ଆଧାର କାର୍ଡ଼ କେଉଁଠି ଅଛି, କେମିତି ଅଛି ଓ କେମିତି ଆମେ ଜାଣିବା, ତାହା ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା ଯଦି ସମୟ ଆସେ। ତେଣୁ ଆପଣମାନେ ଦେଖନ୍ତୁ, ଏ ଚିହ୍ନ ବର୍ଣ୍ଣ ଗୋଟି ଗୋଟି କରି ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ଟିକିନିକି କଥା ଆପଣମାନେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ବୁଝି ସୁଝି କର୍ମ କରନ୍ତୁ। ଆଉ ବାଇଆ ବାତୁଳା ଭଣ୍ଡ ତପସ୍ୱୀମାନଙ୍କ ପାଖରେ ପହଞ୍ଚନ୍ତୁ ନାହିଁ। ଯେମିତି ମାୟାବୀ ରାବଣ ତପସ୍ୱୀ ବେଶ ଧରି ସୀତାଙ୍କୁ ହରଣ କରି ନେଇଥିଲା ତ୍ରେତୟା ଯୁଗରେ, ତେଣୁ ଇଏ କଳି ଯୁଗରେ ସେମିତି ଅନେକ ଭଣ୍ଡ ମାୟାବୀ ରାବଣ ବାହାରିଛନ୍ତି। ଅନେକ ଭଣ୍ଡ ମାୟାବୀ ରାବଣ ବାହାରିବେ। ତେଣୁ ଇଏ ତ ରାବଣ ହେଇପାରିବେନି। ରାବଣର ତ ସଦ୍ଜ୍ଞାନ ଥିଲା, ଧର୍ମଜ୍ଞାନ ଥିଲା, ଚେତନା ଜ୍ଞାନ ଥିଲା। ତେଣୁ ଅନେକ କଥା ପୃଥିବୀରେ ଅଦ୍ୱିତୀୟ ପାଣ୍ଡିତ୍ୟ ରାବଣର କ୍ରିୟା କହିଲେ ନ ସରେ। କିନ୍ତୁ ଏମାନଙ୍କ ପାଖରେ ପାଣ୍ଡିତ୍ୟ ନଥିବେ, କେବଳ ଭଣ୍ଡ ଭାଣ୍ଡାମିରେ ଏମାନେ ଚାଲୁଥିବେ। ତେଣୁ ଏଇ ଯେଉଁ ଭଣ୍ଡମାନଙ୍କ ଠାରୁ ଦୂରରେ ରହିବା ପାଇଁକି ହେଲେ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ ଭକତି ତୁରିତେ। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହି କହିକା ଆଇଛନ୍ତି ବାରମ୍ବାର କଥା କହିଲେ, ନାବିକ ନ ଲୋଡ଼ିଲେ ଯେମନ୍ତ, ଗୁରୁ ନ ଲୋଡ଼ିବେ ପ୍ରାଣୀ ମହିରେ ତେମନ୍ତ। ଇଏ କେଉଁଠୁ କେଉଁ ସମ୍ପ୍ରଦାୟ? କିଏ କହୁଛି ମୁଁ ନାଗା ଆଖଡ଼ାରେ ରହିଛି, କିଏ କହୁଛି ମୁଁ ଭାଗା ଆଖଡ଼ାରେ ରହିଛି। ତମେ ଯେଉଁ ଆଖଡ଼ାରୁ ଆସ ହେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସମ୍ପ୍ରଦାୟରେ ଦୀକ୍ଷିତ ହେଇ ବ୍ୟକ୍ତି, ମହାପୁରୁଷ ସମ୍ପ୍ରଦାୟରେ ରହିଥିବା ବ୍ୟକ୍ତି, ସେଇ ହିଁ କଳ୍କୀକି ମାତ୍ର ଠାବ କରିବେ। କାହିଁକି ନା ଯାହା ମହାପୁରୁଷ ତାଙ୍କ ଟିକିନିକି କଥାକୁ କହିଛନ୍ତି। ଆଉ ଯେତେ ଅଛନ୍ତି, ତେଣୁ ଅଗାଡ଼ି ପରାୟଟ ସେହି କୌଣସି ଫଳ ପାଏ ନାହିଁ। ଅଗାଡ଼ି ପରାୟଟି ସେହି କୌଣସି ଫଳ ପାଏ ନାହିଁ। ତେଣୁ ସେମାନେ ଅଗାଡ଼ି ଭଳି, ଇଏ କେଣ୍ଡା, ଧାନ କେଣ୍ଡା ଭିତରେ ଯେମିତି କଣ୍ଠା ଅଗାଡ଼ି ଥାଏ, ତେମିତି ଏ ସୃଷ୍ଟିରେ, ଏ ସଂସାରରେ, ଏଇ ପେଣ୍ଡା ଭିତରେ କି ଏଇ ଜ୍ଞାନ ଭିତରେ କି ଏ ଧର୍ମ ପ୍ରଥା ଭିତରେ ଏମିତି କଣ୍ଠା ଅଗାଡ଼ିକିରି ଅନେକ ଅଛନ୍ତି। ତେଣୁ ଇଏ ସବୁ କ'ଣ କରିବେ ନା ପ୍ରଳୟ ଜଳରେ ଯେମିତି ପ୍ରଳୟ ପବନ ଆସିଲେ ଏମିତି ଅଗାଡ଼ି କଣ୍ଠା ଅଲଗା ହେଇଯାଆନ୍ତି, ଧୂସ ଅଲଗା ହେଇଯାଆନ୍ତି, ଟେକିଦେଲେ ଧାନ ତାର ରହିଯାଏ, ସେଇ ପ୍ରକାର ବଛା ବଛି ସମୟ ଆସିଛି। ହେ ସଜ୍ଜନ, ଏବେ ଆପଣମାନେ ଦେଖୁଛନ୍ତି ଅନେକ ପ୍ରକାର ସାଧୁ, ଅନେକ ପ୍ରକାର ସନ୍ଥ କେମିତି ପ୍ରକାର କର୍ମରେ ନିୟୋଜିତ ହେଇକିନି କେମିତି ଧରା ପଡ଼ୁଛନ୍ତି। ତେଣୁ କଳି ଶେଷ ହେବ, ଲୀଳା ଚହଟିବ, ଏଠି ଜାଣିପାରିବେନି କେହି। ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ବଛା ବଛି ହେବେ ରହି। ତେଣୁ ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଯେତେ ଅଛନ୍ତି ସମସ୍ତେ ବଛା ବଛି ହେବେ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।